ସହ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଏବଂ ଦୁଇ ଜଣ ଗିରଫ। କଟକ ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ନିକଟରୁ କଟକ ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଏକ କାର ସହ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଘଟଣାରୁ ପ୍ରକାଶ, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ନିର୍ଗୁଣ୍ଡି ପୁରୁଣା ଟୋଲଗେଟ୍ ନିକଟରେ ଜଗି ରହିଥିବା ବେଳେ ଭୁବନେଶ୍ୱରରୁ କୋଲକାତା ଯାଉଥିବା WB 02 Y 7584 ଏହି ନମ୍ବର ବିଶିଷ୍ଟ ହୋଣ୍ଡା ସିଟି କାରଟିକୁ ଅଟକାଇବା ସହ କାର ଭିତରୁ 84 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅବକାରୀ Flying Squad Superintendent Debashish Patel, IIC Saroj Kumar Parida, Inspector Umakanta Swain, SI Sachin Behera, Manisha Bhol ଚଢ଼ାଉ କରି ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଥିଲେ।
ମୁଁ ଦେବାଶିଷ ପଟେଲ, ଅବକାରୀ Superintendent, State Flying Squad, Cuttack. ସକାଳେ ଆମର ଫ୍ଲାଇଂ ସ୍କ୍ୱାଡ୍ କଟକ, ଆମର ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ମଙ୍ଗୁଳି ଟୋଲଗେଟ୍ ପାଖରେ ଭୋର ସକାଳୁ ଗୋଟେ ହୋଣ୍ଡା ସିଟି କାରକୁ ପାଖାପାଖି 84 କେଜି ଗଞ୍ଜେଇ ଏବଂ 2 ଜଣ ମୁଦଲାକୁ ଆମେ ଆରେଷ୍ଟ କରିଛୁ ଆଉ 84 କେଜି ଗଞ୍ଜେଇ ଜବତ କରିଛୁ। ଆନୁମାନିକ ମୂଲ୍ୟ ଓଡ଼ିଶା ଦରରେ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଆଉ ଯଦି
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।